ରାୟଗଡ଼ା କୋଲନରା ବ୍ଲକ ଆଶ୍ରମ ସ୍କୁଲରେ ଅଭାବନୀୟ ଘଟଣା। ଷଷ୍ଠ ଶ୍ରେଣୀ ଛାତ୍ରର ଆକ୍ରମଣରେ ପ୍ରଥମ ଶ୍ରେଣୀର ଛାତ୍ରଙ୍କ ମୃତ୍ୟୁ। ଏମ୍କେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଲେ ଗୋବିନ୍ଦ ହୁଇକା। ଉଦଳା ଥାନା ରାଇଡାହି ଗାଁରେ ଅଘଟଣ। କାନ୍ଥ ଭୁଶୁଡ଼ି ତୁଳସୀ ସିଂଙ୍କ 8 ବର୍ଷୀୟ ଝିଅ ଏବଂ 6 ବର୍ଷୀୟ ପୁଅ ଯଶୋଦା ମୃତ। ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ଅଳ୍ପକେ ବର୍ତ୍ତିଲେ ମା ତୁଳସୀ ଏବଂ ସାନ ପୁଅ। ନବରଙ୍ଗପୁର ଉମରକୋଟ ବ୍ଲକରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ଅଲେଖ ମହିମା ମନ୍ଦିର ପରିସର ରୋଷେଇ ଘରୁ ମିଳିଲା ଝୁଲନ୍ତା ଶବ। ମୃତ ପ୍ରେମିକ ଜଗଦୀଶ କଲାରଙ୍କ ପୁଅ ପ୍ରଫୁଲ୍ଲ। ମିଳିନି ପ୍ରେମିକାଙ୍କ ପରିଚୟ। ଘଟଣାସ୍ଥଳରୁ ସୁସାଇଡ୍ ନୋଟ୍ ଜବତ। କନ୍ଧମାଳ ଫିରିଙ୍ଗିଆ ଥାନା ବିଲୁପଦର ଗାଁରେ ଗୁଳିମାଡ଼। ଯୁବତୀ ଏବଂ 11 ବର୍ଷୀୟ ନାବାଳକ ପୁତ୍ର ଆହତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗୋରୁ ବିକ୍ରି ଟଙ୍କା ଦେଉନଥିବାରୁ ବଚସା। ସଞ୍ଜୟ ଓ ତାର ଦୁଇ ସହଯୋଗୀଙ୍କ ଗୁଳିମାଡ଼ରେ ଦୁଇ ଆହତ। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ। ଆଜିଠାରୁ ରାଜ୍ୟରେ ପୁଣି ବର୍ଷା। ଉତ୍ତର ଉପକୂଳ ଓଡ଼ିଶାର 8 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 24 ଏବଂ 25 ତାରିଖରେ ପ୍ରବଳ ବର୍ଷିବାର ସମ୍ଭାବନା। ବଜ୍ରପାତ ସହ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ସୁବର୍ଣ୍ଣରେଖାରେ ଧୀରେ ଧୀରେ କମୁଛି ଜଳସ୍ତର। ରାଜଘାଟଠାରେ ନଦୀର ବିପଦ ସଂକେତ 10.36 ମିଟର। ସକାଳ 6ଟା ସୁଦ୍ଧା ଜଳସ୍ତର ରହିଛି 10.30 ମିଟର। ବସ୍ତା, ବାଲିଆପାଳ ସମେତ ତଳିଆ ଅଞ୍ଚଳରେ ପଶିଛି ପାଣି। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ କାଳିଆ ଦଳନ ବେଶ। ମଧ୍ୟାହ୍ନ ଧୂପ ପରେ ଝୁଲଣ ମଣ୍ଡପ ନିକଟ ପାଲିଙ୍କିରେ ବିଜେ କରିବେ ମହାପ୍ରଭୁ। ବନ୍ଦାପନା ସହ ମାର୍କଣ୍ଡ ପୁଷ୍କରିଣୀଠାରେ ଶେଷ ହେବ ମହାପ୍ରଭୁଙ୍କ କାଳିଅ ଦଳନ ଲୀଳା।